ଭେରା ଷ୍ଟୋର ମଧ୍ୟଖଣ୍ଡି ତାଙ୍କୁ 51 ଟଙ୍କା ଅର୍ପଣ କଲେ। ଜୟ ଶ୍ରୀରାମ।
ସୂର୍ପଣଖା ତହୁଁ ଚଳିଗଲା ଖରେ, ଚଳିଗଲା ଖରେ। ରମେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ, ଶ୍ରୀରାମ ଛାମୁରେ। ହଇହେ,
ସୁନ୍ଦରୀ।
ତୁମେ ତୁମ ସାନ ଭାଇ ନିକଟକୁ ପଠାଇଥିଲ, ହେଲେ ସିଏ ତ ମୋତେ ବିବାହ କଲେ ନାହିଁ।
ହଁ ସୁନ୍ଦରୀ।
କହିଲେ ତୁମେ ଯାଅ, ଯୋଉ ଜ୍ୟେଷ୍ଠ ଭାଇ ପଠାଇଛନ୍ତି ସେଇ ତୁମକୁ ବିବାହ କରିବେ।
ନା ସୁନ୍ଦରୀ, ମୋର ସାନ ଭାଇ ତୁମକୁ ଏ କଥା କହିନଥିବେ ସୁନ୍ଦରୀ।
ମୁଁ କଣ ମିଛ କହୁଛି?
ସୁନ୍ଦରୀ, ସିଏ ମୋରି ଭଳିଆ ବି କହିଥିବେ।
କୁହ।
ପୂର୍ବରୁ ଯେଉଁ ସ୍ଥାନରୁ ଆସିଥିଲ ସେଇ ପଥ ଦେଇ ଚାଲିଯାଅ ସୁନ୍ଦରୀ।
ନା ନା ନା, ସେ କଥା କହିଲେନି। କହିଲେ ତୁମେ ସେ ଜ୍ୟେଷ୍ଠ ଭାଇଙ୍କ ପାଖକୁ ଯାଅ, ସେଇ ତୁମକୁ ବିବାହ କରିବେ।
ନା ସୁନ୍ଦରୀ।
କହିଲେ ବୋଇଲାଏ ଲକ୍ଷ୍ମଣ ଯେ ମୋତେ ନ ବରିଲା, ମୋତେ ନ ବରିଲା।
କୁହ ସୁନ୍ଦରୀ।
କହିଲେ ପ୍ରବୋଧନା କରି ତୁମ ପାଶକୁ ପେଶିଲା, ପାଶକୁ ପେଶିଲା। କହିଲେ ସେ କହିଲେ ତୁମ ମୋର ଭାଇଙ୍କ ନିକଟକୁ ଯାଅ, ସେ ତୁମକୁ ନିଶ୍ଚୟ ବିବାହ କରିବେ।
କୁହ ସୁନ୍ଦରୀ।
ତେଣୁ ମୁଁ ନିରାଶା ହେଇ ତୁମ ନିକଟକୁ ପୁଣି ମଧ୍ୟ ଆସିଲି।
ସୁନ୍ଦରୀ, କଣ ହୋଇଛି ସୁନ୍ଦରୀ?
ଆହୁରି କଣ ହଉଛି ଜାଣ? ସେ ମଦନ ରତେ ମୁଁ ଯେ ହୋଇଲଣି ଦାୟୀ। କହିଲେ ତୁମ୍ଭେ କି ମୋ ଘର କଥା ନ ଜାଣ ରଘୁସାଇ।
କୁହ ସୁନ୍ଦରୀ।
କହିଲେ
ସୁନ୍ଦରୀ,
ମୁଁ ଯେ ମଦନରେ ବ୍ୟସ୍ତ ହୋଇ ପଡ଼ିଲିଣି, ତୁମେ କଣ ଜାଣିପାରୁନ?
ତୁମେ ଯେ ଭୁଲ କରୁଛ ସୁନ୍ଦରୀ। ନା ସୁନ୍ଦରୀ।
କହିଲେ
ସୁନ୍ଦରୀ,
ତୁମ ନିକଟରେ ସ୍ତ୍ରୀ ଅଛି ବୋଲି ତୁମେ କିଛି ଜାଣିପାରୁନ, କିନ୍ତୁ ଠିକ ଜାଣିଛ, ତୁମେ ତ ବିବାହ କରିଛ।
ତୁମେ ତ ଠିକ ବୁଝିପାରୁଛ ସୁନ୍ଦରୀ।
ଆହୁରି କଣ ହଉଛି ଜାଣ?
ଯଥାଶୀଘ୍ର ସ୍ଥାନ ପରିତ୍ୟାଗ କର ସୁନ୍ଦରୀ।
ସେ ତୁମ୍ଭରିଆ କରେ ମୁଖ ବୁଝି ରଘୁନାଥ। କହିଲେ ସେ ଲଙ୍କା ଗଡ଼ ରାବଣ ମୋର ଜ୍ୟେଷ୍ଠ ଭ୍ରାତ।
କୁହ ସୁନ୍ଦରୀ।
କହିଲେ
କୁହ ସୁନ୍ଦରୀ।
ତୁମେ ଯଦି ମୋତେ ବିବାହ କରନ୍ତ, କେଡ଼େ କେଡ଼େ ଯୋଦ୍ଧା ତୁମକୁ ସାହାଯ୍ୟ କରନ୍ତେ। ଏ ଜଙ୍ଗଲରେ ଯୋଉ ରାକ୍ଷସ ରାକ୍ଷସୀ ମାନେ ଅଛନ୍ତି, ତାଙ୍କ ନିକଟରୁ ତୁମକୁ ରକ୍ଷା କରିପାରନ୍ତେ।
ମୋର ଯେ କିଛି ଆବଶ୍ୟକ ନାହିଁ ସୁନ୍ଦରୀ।
ଆବଶ୍ୟକ ନାହିଁ।
ନା ସୁନ୍ଦରୀ।
ଆହୁରି କଣ ହଉଛି ଜାଣ?
କଣ ହୋଇଛି ସୁନ୍ଦରୀ?
ଭାଇ ମୋର କୁମ୍ଭକର୍ଣ୍ଣ ବିଭୀଷଣ ବୀର। କହିଲେ ଏ ମୋତେ କର ତେଣ ବନ୍ଧୁ ହୋଇବେ ତୁମ୍ଭର।
କୁହ ସୁନ୍ଦରୀ।
ସୁନ୍ଦରୀ।
କଣ କରିବି ମୁଁ? ଏମାନଙ୍କୁ ଯେତେ ପ୍ରକାର ବୁଝାଇବା ପରେ, ଯେତେ ପ୍ରଲୋଭନରେ ପକାଇଲା ପରେ ବି ଏମାନେ ମୋର କଥାରେ କେବେ ରାଜି ହେଉନାହାନ୍ତି। ତାହେଲେ କଣ କରିବି? ତାହେଲେ ଏମାନଙ୍କୁ ଉଚିତ ଶିକ୍ଷା ଦେବାକୁ ହେବ। ମୋର ନିଜ ରୂପ ହିଁ ତାକୁ ଦେଖେଇବାକୁ ପଡ଼ିବ। ଅହେ
କୁହ ସୁନ୍ଦରୀ,
ଏ ଗର୍ବୀ ରାମଚନ୍ଦ୍ର, କେତେ ଗର୍ବ ତୋର!
କୁହ।
କେବଳ ଏଇ ସୁନ୍ଦରୀ ପାଇଁ ତ ସେ ଏତେ ସୁଖ ଛାଡ଼ି ରାମ କରୁ କାରଣରେ।
ହଁ ସୁନ୍ଦରୀ,
ହେ ସୁନ୍ଦର ପୁରୁଷ, ଏତେ ଗର୍ବ ତୋର ଏଇ ସୁନ୍ଦରୀ ସ୍ତ୍ରୀ ପାଇଁ ତ ସେ ଏତେ ସୁଖ ଛାଡ଼ି ରାମ କରୁ କାରଣରେ।
କୁହ ସୁନ୍ଦରୀ। ହଁ ସୁନ୍ଦରୀ,
ହେ ଗର୍ବୀ ରାମଚନ୍ଦ୍ର, ଏଇ ସୁନ୍ଦରୀ ସୀତା ପାଇଁ ତୁ ଯୋଉ ଗର୍ବ କରୁଛୁ, ଏ ସୀତାଙ୍କୁ ଖାଇଲେ ତୋର ଥିବ ବଡ଼ ବଳରେ।
କୁହ ସୁନ୍ଦରୀ,
ଧାଇଁ ଯାଇ ସୀତାଙ୍କ ଉପରେ ପଡ଼ିଲା ରେ। ଭୟ ପାଇ ସତୀ ରାମ ପଛରେ ଲୁଚିଲା ରେ। ବୁଝିପାରୁଛୁ ରାମଚନ୍ଦ୍ର, ମୁଁ କିଏ?
କୁହ।
ଏବେ ତ ସୀତାଙ୍କୁ ରକ୍ଷା କର। ଏତେ କହି ସୂର୍ପଣଖା ନିଜ ରୂପ ହୋଇ ଭୟ ଦେଖାୟନ୍ତେ ଯେ ପ୍ରତିଜ୍ଞା କରି ଚଳି। ଧାଇଁ ଯାଇ ସୀତାଙ୍କ ଉପରେ ପଡ଼ିଲା। ଭୟ ପାଇ ସତୀ ରାମ ପଛରେ ଲୁଚିଲା। ତାହା ଦେଖି କୋପ କଲେ ପ୍ରଭୁ ରଘୁବୀର। 100 ବର୍ଷ ସଦା ଶିବ ଅଧମ ପାମର।
ଲକ୍ଷ୍ମଣ ତାରେ ଆଶ୍ଚର୍ଯ୍ୟ ହୋଇଲେ ରଘୁପତିରେ ବେଗ କରି ଛାମୁ ପୁରା ସୌମିତ୍ରିଆ।
ଭାଇ, ମତେ ଆଦେଶ ଦିଅନ୍ତୁ ଭାଇ। ଲକ୍ଷ୍ମଣ ଭାଇ, ଶ୍ରବଣ ବେଗେ ଗଳରେ ହାରରେ ବୋଲେ ଯାଚିବ ୟାକୁ ପୁତ୍ର ଧାରଣା କରରେ। ରେ ଲକ୍ଷ୍ମଣ ଭାଇ, ୟାର ନାହାକନ ଛେଦନ କର ଲକ୍ଷ୍ମଣ। ହଉ ତେବେ ଭାଇ। ଶ୍ରୀରାମଙ୍କ ଆଜ୍ଞା ପାଇ ଲକ୍ଷ୍ମଣ ଚଳିଲେ। ଶ୍ରୀରାମଙ୍କ ଆଜ୍ଞା ପାଇ ଲକ୍ଷ୍ମଣ ଚଳିଲେ। ଭୟ ପାଇ ଡାକା ଶୁଣି କଲା ଗରଜନ। ଭୟ ପାଇ ଡାକା ଶୁଣି କଲା ଗରଜନ। ଡାକିଲେ ନାସା କହି ଶୁଣି ବଦନ ରୁଧିର ବହେ ଝର ଝର। ଶହେ ବର୍ଷ ସଦାଶିବ ନାହିଁ ମରନ। ପ୍ରଭୁ କଥା ମୁଣ୍ଡରେ ଅଟଇ ବିଡ଼ମ୍ବନା। ରେ ଲକ୍ଷ୍ମଣ, ତୁମେ ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ ଲକ୍ଷ୍ମଣ ରେ, ଯାଉ ସେ ପଳାଇ। ରେ ଲକ୍ଷ୍ମଣ, ଦୋଷ ଅନୁରୂପେ ଛାତି ଚାହିଁଲା ଛାଡ଼ିଦିଅ ଲକ୍ଷ୍ମଣ ରେ, ଯାଉ ସେ ପଳାଇ। ରେ ଲକ୍ଷ୍ମଣ, ତୁମେ ତାକୁ ଛାଡ଼ିଦିଅ ଲକ୍ଷ୍ମଣ। ତାର କଳା କର୍ମର ଫଳ ସେ ଭୋଗି ସାରିଲାଣି ଲକ୍ଷ୍ମଣ। ରେ ସାନୁଜ, ରେ ଲକ୍ଷ୍ମଣ, ଏ ସ୍ତ୍ରୀକୁ ମାରିଲେ ସ୍ତ୍ରୀ ବଦ୍ଧର ଦୋଷ ଲାଗିବ ଲକ୍ଷ୍ମଣ, ସର୍ବ ସୁକୃତ ମଧ୍ୟ ନାଶ ଯିବ ଲକ୍ଷ୍ମଣ। ଛାଡ଼ିଦିଅ ଲକ୍ଷ୍ମଣ।
ବାହାର
ଘର ଦୂଷଣ, ଘର ଦୂଷଣ, ବାହାର ଘର ଦୂଷଣ।
ଜପାଶିର ମଧ୍ୟ ଶତ୍ରୁକୁ ଭଜନ୍ତି, ଜପାଶିର ମଧ୍ୟ ଶତ୍ରୁକୁ ଭଜନ୍ତି, ସଦା ହେଉଛନ୍ତି ସେ ପରମ।
ବାହାର ଘର ଦୂଷଣ, ଘର ଦୂଷଣ,
ଆବେ ଘୁଷା,
ଭାଇ
ଭଗ୍ନୀ ସୂର୍ପଣଖା କାନ୍ଦୁଛି, କାନ୍ଦୁନି?
କାନ୍ଦୁଛି, କାଇଁ ଶୁଭୁନି?
ଜପାସୁରକୁ କିଏ ମାଇଲା ତାର ସନ୍ଧାନ ତ ଆମେ ପାଇଲେ ନାହିଁ।
ହଁ, ତେମେ କରୁନା,
ତୁ ଖାଲି ହେଇ କିମ୍ଭୀର ଭଳିଆ ଖାଇକିରି ବୁଲୁଥା।
ମୁଁ ଆଉ କଣ କରିବି?
ଭାଇ, ଇଏ ରାବଣ ଆଗରେ ମୁଁ ସବୁ କହିବି। ମୁଁ କହିବି
କଣ କରିବା
ଘୁଷାକୁ ପଠେଇଲୁ, ସେ ଝାଡ଼ା ମୁତିଆ ଖାଲି ଖାଉଛି, ବିଲକୁଲ ସୂର୍ପଣଖା ପ୍ରତି ଲକ୍ଷ୍ୟ ନାହିଁ।
ଭାଇ? ତୁ ଜାଣିଛୁ ନା ଭାଇ, ତୁ ଜାଣିଛୁ ନା, ମୁଁ ଗଲେ ଆମ ଭାଇକି କହିବି, ମୁଁ କହିବି ମତେ ଖଟଉଛି, ଖଟଉଛି।
କଣ କରିବୁ, କଣ କରିବୁ? ଏଇ ଘୁଷା, ଗୋଟେ କଥା ଶୁଣ, ଶୁଣ ଏଠି ଘୁଷା, ସେ ଶୁଣ, ଦୁଃଖର କଥା, ଆମର ଯୋଉ ସୂର୍ପଣଖା ସେ ଜଙ୍ଗଲର ରାଜା।
ଭାଇ ଭାଇ, କଣ ହେଇଛି? ହଁ, ସେ ତା ରାଜା ହଉ, ତାର ତ ରାଜା ଅଛି, ଆମେ ତାକୁ ଯାହା କରିବା।
ଆବେ ହେଇ ଆଡକୁ ଆଡକୁ କଣ ବାଡ଼େଇବି ତତେ?
ଭାଇ କଣ ବାଡେଇବୁ ନା କଣ ବା?
ମୁଁ କହୁଛି, ମୋ ଭଗ୍ନୀ ସୂର୍ପଣଖା ସେ ଆମକୁ ଭାଇ କିଏ ରାବଣ ପଠେଇଛି।
ହଁ, ଆଉ ମୁଁ କଣ ମନା କଲି?
କାହା ସାଙ୍ଗରେ, କାହା ସାଙ୍ଗରେ ପଠେଇଛି?
ଆମ ସାଙ୍ଗରେ ପଠେଇଦେଲା, କହିଲା ଭାଇ ଯାଉଛି ତାର ଜଗିବ, ମୁଁ ଖାଇ ପିଇକିରି ସେଠି ଖାଲି ବୁଲିବି।
କାହାକୁ? ଆବେ
ଭାଇ,
ମୁଁ କଣ ଦେଖିବି, ତୁ କଣ କରିବୁ?
ମୁଁ ମତେ ଆଇଲା ବେଳେ ବୋଉ କହିଥିଲା।
ଏ ଶୁଣ, ସୂର୍ପଣଖାର କି ଅବସ୍ଥା ଦେଖୁଛୁ?
କଣ ହେଇଛି?
ତା ପୁତ୍ର ଜପାସୁର ବସି ତପସ୍ୟା କରୁଥିଲା,
ଜପାସୁର ତପସ୍ୟା କରୁଥିଲା ଆମ ଭଣଜା।
ତପସ୍ୟା କରୁଥିଲା, ତପସ୍ୟା କରି କରି ଉଇ ହୁଙ୍କା ହେଇଗଲା।
ଉଇଠା ବଢିଆ ହେଲା। ଆଉ କଣ ଭାଇ, ଭାଇ,
ବଢିଆ ହେଲା କଣ? ବଢିଆ ତ ଭଉଣୀ ତୋର କଣ ହବ?
ଆମେ ତ
ଜପାସୁର ମା ତୋର କଣ ହବ?
ଶୁଣୁ ଭାଇ, ଆମେ ତ ରାକ୍ଷସ ଲୋକ, ଆମେ କାହିଁ ଜପାସୁର ଭଳିଆ ଜପ କରିବା?
ହଁ, ଆରେ ଆମେ କାହିଁ ଜପ କରିବା?
ଆଉ
ଭଗ୍ନୀ ସୂର୍ପଣଖା ବିପଦ ପଡିଛି ନା ନାଇଁ?
ହଁ ପଡିଛି, ତା ପୁଅଟା ମରିଯାଇଛି ତ, ତା ପୁଅ ମଲା ଭାଇ, ଆମର କଣ ଗଲା ଭାଇ?
ନାଇଁ
ଭାଇ
ନାଇଁ,
ଆମର ଭଉଣୀ ବା ପୁଅ ପୁତୁରା।
ଜପାସୁର ତପସ୍ୟା କରୁଥିଲା, ତପସ୍ୟା କରି କରି ଉଇ ହୁଙ୍କା ହେଇଗଲା। କିଏ ତାକୁ ମାଇଲା? ବର୍ତ୍ତମାନ ସେ ପାଗଳ ହେଇ ଜଙ୍ଗଲରେ ବୁଲୁଛି।
ସେ ଆହୁରି ବୁଲୁ,
ତା ତୋ ମନେ ଦୁଃଖ ନାହିଁ?
ସେ ଆହୁରି ବୁଲୁ।
ମୁଁ ଖୋଜିବାରେ ବ୍ୟସ୍ତ, ତୁ ଖାଲି କଣ ଖାଇବାରେ ବ୍ୟସ୍ତ।
ନାଇଁ, ତମେ ବଡ ନା ମୁଁ ବଡ?
କିଏ?
ତମେ ବଡ ନା ମୁଁ ବଡ? ତମେ ବଡ, ତମେ ବଡ ନା? ଦାୟିତ୍ୱ ସବୁ ତମର ନା ମୋର କଣ?
ମୋ ଉପରେ ଦାୟିତ୍ୱ କଣ? ମୁଁ ବଡ ଭାଇ, ମୁର୍ଗୀ ମୁରବୀ ସମାନ ନା ନାହିଁ?
ନା, ହଁ, ବଡ ଭାଇ ମୁର୍ଗୀ ସମାନ, ଠିକ କହିଛ।
ମୁଁ ମୁରବୀ ନା ନାହିଁ?
ହଁ।
ତେଣୁ ମୁଁ ଯାହା କହିବି ମୋ କଥା ମାନ।
ଶୁଣ ଭାଇ, ତମେ ମୁର୍ଗୀ, ଯାହା ହବ ତମେ ବୁଝିବ ନା ମୁଁ କାଇଁ ବୁଝିବି?
ହଁ,
ମୁଁ
ଆଉ ମୁଁ ବୁଝିବି କଣ? ଆଉ ତୁ ଆଇଛୁ କାହିଁକି?
ମୁଁ ଖାଲି ସାଙ୍ଗରେ ଆଇଛି,
ତାହେଲେ କିଛି କରିବୁନି।
ମୁଁ ଖାଲି ଯାହା କହିଲେ କରିବି, ଆଉ କଣ?
ତାହେଲେ ଭାଇ ରାବଣ ଆଗରେ ମୁଁ ସବୁ ଖବର କହିବି। ମୁଁ କହିବି ତାକୁ ପଠେଇଛୁ, ସିଏ କହୁଛି ତମେ ଯାହା କରିବ କରିବ, ମୁଁ କିଛି କରିବିନି।
ଆଉ
ସୂର୍ପଣଖାକୁ ବିପଦ ପଡ଼ିଛି, ମୁଁ ସବୁ ସହିବି, ତୁ ତୋର ଟିକେ ମନେ ଦୁଃଖ ନାହିଁ।
ଭାଇ,
ଖାଲି ହେଇ ମୋର ସାରୁ ଖାଲି ବନ୍ଧ କହୁଛି, ମୋର ସମ୍ଭାଳି ହଉନି।
ଭାଇ ଶୁଣୁ ଶୁଣୁ ଭାଇ, ଯଦି ବିପଦ ପଡିଛି ଗୋଟା କଥା କରିବା, ଆମେ ଚାଲୁନା କାନ୍ଦିବା ଗୋଟେ ଜାଗାରେ।
ମୋ ଭଗ୍ନୀ ସୂର୍ପଣଖା ଲାଗି, ମୋ ଭଗ୍ନୀ ସୂର୍ପଣଖା। କଣ କରିବା? ତାହେଲେ କଣ ହବ?
କାନ୍ଦିଲେ ତା ବିପଦ ପଳେଇବ।
ଆରେ ହେଇ, ସିଆଡ଼େ କଣ ପଡ଼ିବ? ଜପାସୁର କେମିତି ମିଳିବ? ଭଉଣୀ, ଏଇ ଭଉଣୀ ସୂର୍ପଣଖା ସିଆଡ଼େ ଯାଇଥିଲା, ଘରେ ବସିଥିଲା। କହିଥିଲୁ କୋଉଠି ଘରେ ବସିବା ପାଇଁ ନା ନାହିଁ?
ହଁ ହଁ,
ତାକୁ ଘରେ ବସେଇ ଦେଇଛୁ।
ନା ବା ଭାଇ, ସିଏ ତାର ଖୋଜ ବାଟରେ ଅଛି।
ହଁ, ଏଇ ଶୁଣ, ମୁଁ କହିଲି ଯେତେବେଳେ ଦୁଃଖ ଲାଗିବ ତୁ କଣ କରିବୁ?
ହଁ
ମନଟା ଖୁସି କରିବା ପାଇଁ ବର୍ତ୍ତମାନ ଦକ୍ଷିଣା ପବନ ଦଉଛି ନାଇଁ, ଦକ୍ଷିଣା ପବନ ଦଉନି।
ହଁ,
ମୁଁ କହିଲି ତୁ ଯାହା ହେଲା ହେଲା, ଜପାସୁର କଥା ଚିନ୍ତା କରିବୁନୁ।
ନା, ସ୍ନାନ କରିବୁ, ଗାଧେଇବୁ,
ଗୋଦାବରୀ ନଦୀ ଆଡ଼କୁ ଚାଲିଯିବୁ, ଗୋଦାବରୀ ନଦୀରେ ସ୍ନାନ କରିବୁ, ସେ ନଈ କୂଳରେ ମନ ଖୁସିରେ ବୁଲିବୁ,
ପୁରା ବୁଲିବୁ, ଫୁଲ ଟେନସନ।
ତୋର ବିଲକୁଲ ମନ ଦୁଃଖ କରିବୁନି। ତୁ ଗଲେ ଗୋଦାବରୀ ନଦୀକୁ ପଳେଇବୁ, ତୋର ମନରେ ସବୁ ସେ ଜପାସୁର ଫପାସୁର କଥା ସବୁ ପଳେଇବୁ।
ନା ନା, ହଁ, ସେଗୁଡ଼ା ସବୁ ପାଶୁ ଚାଲ, ପୁଣି ଭାଇ ତାର ହବନି ଯିବାକୁ।
ଆଚ୍ଛା, ସେ ଗୋଦାବରୀ ନଦୀକୁ ଯାଇଥିଲା, ଆଚ୍ଛା କଣ ହେଲା ଆଉ ତ ମୁଁ ଖବର ପାଇନି।
ହଁ, ଏ ଭାଇ, ଏ ଗଧ ବୋବେଇଲାଣି, ଏ କାନ ଦେଲୁ
ଆବେ ଧୁସା,
ଭାଇ,
ଧୁସା
ଭାଇ,
ଏଇ ଗୋଟା ସୁପା ପାଟି ଭଳିଆ ଶୁଭୁଛି, ଡାକୁନି।
ନା ବା, ସେ ଗଧ ବୋବେଇଲା, ଗଧ ଗଧ।
ମୁଁ କାଇଁ ମାରିବି? ତୁ ମୋ ପଛଆଡ଼େ ଗଲେ ମୁଁ କଣ ମାରିବି?
ନା, ବଡ ଭାଇ ମୁର୍ଗୀ ସମାନ, ଜମା ମାରିବନି, ନହେଲେ ଭାଇ ଆଗରେ କହିଦିଅ।
ହେଇ, ଗୋଟେ କାମ କର, କିଏ କାନ୍ଦୁଛି ତୁ ଜାଣିପାରୁନୁ ନା କିଏ କାନ୍ଦୁଛି?
କରୁନା ମୋର
ତୋର କେଇଟା?
ଗଣୁନୁ କେଇଟା?
ଗୋଟାଏ, ଦିଟା, ତିନିଟା, ଚାରିଟା, ଛଅଟା। ନାଇଁ ବେ, କାନ ଦିଟା ବେ।
ପାଞ୍ଚଟା।
ମୋ ମୁଣ୍ଡ ଖରାପ ହେଇଗଲା, ସେ ଜଙ୍ଗଲରେ ବୁଲି ବୁଲି ମୋ
ଏ ଭାଇ, ଭାଇ କଥା ଶୁଣିକିରି ସବୁ ଇଏ ହେଇଯାଉଛି। ଆଉ
ମୁଣ୍ଡ କାମ। ଜପାସୁର ମରିଯିବା ଆମ ଭଣଜା ବାପ କହନା, ଜପାସୁର କଥା ଜପାସୁର କଥା ଚିନ୍ତା କରି କରି ମୋର ଅସମ୍ଭାଳ ହଉଛି, ମୁଁ ସମ୍ଭାଳି ପାରୁନି।
ଗୋଟାଏ ଗୋଟାଏ ଭଣଜା ଆମର।
କେତେବେଳେ ତୋ ସବୁ ଆଇଲି ବୋଲି ମନ ଖୁସି ହଉଛି, ନହେଲେ ମୁଁ ସମ୍ଭାଳି ପାରୁନି।
ନା ନା, ଜମା।
ଗୋଟେ କାମ କର, କାଳେ ସୂର୍ପଣଖା ପଳେଇ ଆଇଥିବ ଗୋଦାବରୀ ଆଡ଼କୁ, କଣ କାନ୍ଦୁଥିବ। ସେ ଜପାସୁର କଥା, ସେ ଜପାସୁର କଥା ମୁଁ ତାକୁ କହିକି ଆଇଥିଲି।
ହଁ, ତାର ବା ସବୁବେଳେ ହଁ,
ମୁଁ କହିଲି, ଯେତେବେଳେ ତୋ ମନଟା ଦୁଃଖ ହବ ପଳେଇବୁ ଗୋଦାବରୀ ନଦୀ, ଆଉ କାନ୍ଦିବୁନୁ।
ସେଇଟା ବଢିଆ। ଆଉ ସୁଲୁସୁଲିଆ ପବନ, ଲୋକ ପାଣି ଖାଲି କୁଳକୁଳ
ଏବେ କହୁଛି ଆଉ କାନ୍ଦିବୁନୁ।
ନା,
ପୁଣି ବୋଧେ ସେ ଗୋଦାବରୀ ଆଡ଼କୁ ନ ଯାଇ ଇଆଡ଼ୁ କୋଉଠି ପଳେଇ।
ତା ମନ ସୁଖ।
ଆବେ ତୋତେ ମୁଁ ମନା କରିଥିଲି ସେ ଜପାସୁର କଥା ଚିନ୍ତା କରିବୁନୁ। ଏ ଶଳାଟା ଏତେ ହାରାମିଟା। ମୁଁ କହିଲି ଗୋଦାବରୀ ନଦୀ ଆଡ଼କୁ ପଳେଇବୁ, ସିଆଡ଼େ ଯାଇକି ମନ ଖୁସି କରିବୁ। କାଇଁ ଆମେ କହିଥିଲୁ? ଏଇ
କାଲ କାଲ
ଆମେ ଜାଣିପାରୁନୁ, ଆମେ ଜାଣିପାରୁନୁ ତୁ ସୁପା କି ଆଉ କିଏ। ଆମେ ଏଠି ଭଲ ଚାରିଆଡ଼ୁ ଜାଣିବୁ କୋଉ ବାଟେ ଯାଉଛୁ, କୁଆଡ଼େ ଯାଉଛୁ?
ଭାଇ, ତୁ ଇଆଡ଼େ ଶୁଣୁ, ତୁ ଇଆଡ଼େ ଶୁଣା, ମୁଁ ଇଆଡ଼େ।
ହଁ, ଏଇ ଭଲ ଜୋର ଡାକୁ, ଜବାବ ଦେଲୁ, ଡାକିବୁ, ଡାକେ।
ମୁଁ ତୁମ ଭଉଣୀ ସୁପା।
ଆସ୍ତେ ତୋର କମିଗଲାଣି। ଆମେ କଣ ଜୋର ଶୁଭୁଥିଲା? ଏତେ
ପୁଅ ଚିନ୍ତାରେ ଖାଉନି ଆଉ।
କାହିଁ କାନ୍ଦୁଛୁ କହନି? ମୋର ଆସ୍ତେ ଆସ୍ତେ ସାଉଣ୍ଡ କମିଗଲାଣି। ସୁପା, ତୁ ଗୋଟେ ତୁ ତତେ ମୁଁ ମନା କରିଥିଲି ନା, କହିଥିଲି ତୁ ଘରୁ ବାହାରିବୁନୁ, ସବୁବେଳେ ଲବକୁଶ କଥା ମନେ ପଡୁଛି। ତୁ ଯାଇକିରି ଇଏ ଗୋଦାବରୀ ନଦୀ କୂଳରେ ଟିକେ ଦକ୍ଷିଣା ପବନ ଖାଇଲେ ସବୁ ଭୁଲି ଭାଲି ଯିବୁ।
ଭୁଲିବାଲି କୋଉଠି ବୁଲୁଛି ଆଉ।
କାହିଁକି ଯାଉଛୁ
ସେ ପାଣି ବାଜିଲା ବେଳକୁ ବେଶୀ ମନେ ପଡୁଛି ଭାଇ।
ହଉ
ସେ ପାଣି ବାଜିଲା ବେଳକୁ ପବନ ତାର ବେଶୀ ମନେ ପଡୁଛି, ତାକୁ ଆଉ ଏଠି ରଖନା, ଲଙ୍କାକୁ ପଠେଇ।
ନାଇଁ, ଲଙ୍କା ସେ ଦଣ୍ଡକାରଣ୍ୟ ରାଜା, ଲଙ୍କା କୁଆଡ଼େ ଯିବ?
ଦଣ୍ଡକାରଣ୍ୟରେ ରାଜା ଥାଉ, ସେ
ରାବଣ ତାର ନେଇ ଦଣ୍ଡକାରଣ୍ୟଟା ଦେଇଦେଇଛି ନା, ସେ ବା ରାଜା ହେଇଛି ଦଣ୍ଡକାରଣ୍ୟରେ। ସେ ଆଉ କଣ ଯିବ?
ଆଉ ବୁଲିବାକୁ ଆମ ଲଙ୍କାକୁ ଯିବନି, ଆମ ଲଙ୍କାକୁ ବୁଲିବାକୁ ଯିବ।
ଯାହା ଯୌତୁକ ଦବାକୁ ଦେଇଦେଇଛି, ଆମ ଦିଟାକୁ ପଠେଇ ଦେଇଛି ତା ସାଙ୍ଗରେ ଯୌତୁକ। ଆମେ ଦିଟା ଯାଇଛେ ଯୌତୁକ।
ଆମେ ତା ସାଙ୍ଗେ ଯୌତୁକ ଆଇଛୁ।
ଆଉ ତୁ କଣ, ରାବଣ ନେତାକୁ ରଖିଲା, ଆମକୁ କାହିଁ ତା ସାଙ୍ଗରେ ପଠେଇଦେଲା? ଆଉ ଇଏ ଆର ଲୌକେଶୀ ବୁଢୀ, ସିଏ ଶଳାଟା ଜାଣିପାରିଲାନି ଯେ ମୋ ବୋଉ ମଲା। ଲୌକେଶୀ ବୁଢୀ ଆମର କଣ ହବ?
ସେ ଆମ ମାଉସୀ,
ଏଇ ନାଇଁ ବେ, ଆମକୁ ଜନ୍ମ କରିଥିଲା ମୋ ମା।
ସେ ଆମକୁ ଜନ୍ମ କରିଥିଲା।
ଆଉ ତାର ଜନ୍ମ ତାର ସେଟା ଆମର ମା ନୁହଁ ବେ।
ନା ନା, ଆମକୁ
ଯଦି ଜନ୍ମ କରିଥିଲା
ଗାଁରେ ରଖିଲେ ମାନେ ଟୋଟାଲ ଆମ ମା ସେ ନୁହଁ।
ଆମ ପ୍ରତି ଯଦି ତାର ଦୁଃଖ ନଥାନ୍ତା, ସେ ଆମ ଯୌତୁକ ପଠେଇଥାନ୍ତା।
ହଁ, ସେଇ ଆମ ମା ସେ ନୁହଁ, ସିଏ ଆମ ଭାଇ ନୁହଁ।
ତାହେଲେ ରାବଣକୁ ଭାଇ ନୁହଁ,
ନା, ତମେ ମୋ ଭାଇ, ମୁଁ ତମ ଭାଇ।
ରାବଣ
ଭାଇ ଭାଇ, ତମେ ବଡ ନା ମୁଁ ବଡ?
ତୁ ବଡ ନା, ତୁ ବଡ ନା ଆଉ ସାନ ଭାଇ ବଡ ନୁହଁ?
ମନେ ପଡୁନି ବା, କହୁନା। ମୁଁ ବଡ।
ଭାଇ, ତୁମେ ଏ କଣ କରୁଛ? ମୁଁ ଯେ ଏଣେ ବିପଦ ମୁଖରେ ପଡିଛି।
ଆରେ ବିପଦ
ତୋ ଶଳା କି ବିପଦ
କଣ? ବିପଦ କଣ? ହଁ, ବିପଦ ପଡ଼ିଥିଲା। ମୁଁ ଜାଣିନୁ ତୋ ବିପଦ ପଡ଼ିଥିଲା, ତୋ ପୁଅ ମରିଯାଇଛି ବୋଲି ତୁ ତ ସେଇ ବିପଦ ତ।
ସେଇ କଥା ତ କହୁଥିଲୁ, ଆଉ କଣ?
ହଁ, ଆଉ ତୋତେ ମନା ବୁଝେଇବା ନେଇକି ଆଇଲି, ତତେ ମୁଁ ବୁଝେଇବା ନେଇକି ଆଇଲି, ଘରେ ରହିବୁ ନହେଲେ ଗୋଦାବରୀ ନଦୀକୁ ଯିବୁ।
ଆଉ ତୋର ବିପଦ କଣ?
ତୁ ପୁଣି କାହିଁ ଆମ ଗୋଟେ ବସି ଆଇଛୁ କହନୁ? ଆମେ ଟିକେ ମନ ଖୁସି କରି କହୁ, ସବୁବେଳେ ଶଳା ତତେ ଜଗି ଜଗିକିରି ଆମେ ବଡ ଇଏ ହେଇଗଲୁ।
ତୁ ଆମକୁ ଦରମା ଦଉଛୁ ନା କଣ?
ଭାଇ ସିନା ପଠେଇଲା ତମ ସାଙ୍ଗେ ଯାଉଥିବ, ଆମେ ଆସିକିରି ଆଉ ଟିକେ ମନ ଖୁସି କରିବୁ। ସେମାନେ ଲଙ୍କାରେ ରହିଲେ,
ଏ ତୁମେ କଣ କହୁଛ ଭାଇ? ଏ ତୁମେ କଣ କହୁଛ?
କହିବୁନୁ ଆଉ କହିବୁନୁ କଣ କହିବୁ କହନି? ସେ ଲଙ୍କାରେ ରହିଲେ ମନ ଖୁସି କଲେ, ଆମେ ଦିଟା ଭାଇ ଲଙ୍କାକୁ ଆସିଲୁ।
ଆମେ ତୋ ସାଙ୍ଗରେ ବୁଲି ବୁଲିକିରି ଦଦରା ହେଲୁ।
ଆଚ୍ଛା ହଉ ହେଲା। ଆଇ ତୁ କୁଆଡ଼େ ଆମ ଘରକୁ ଆସିଛୁ?
ହଁ ଭାଇ,
ତୁ କୁଆଡ଼େ ଅଛୁ କହିଲୁ?
ତୁ କୋଉଠି ଅଛୁ
ଆଚ୍ଛା, ଏ ନଈ ଏପଟରେ ନା ନଈ ସେପଟରେ?
ମୁଁ ନଈରେ ଆରପଟରେ ଭାଇ,
ଭାଇ?
ଆମେ ବା ଆରପଟରେ, ଆମେ ବି ଆରପଟରେ,
ସେ ବା ନଈ ଏପଟେ।
ତୁମେ ସିନା ସେପଟରେ ଅଛ, ମୁଁ ନଈର ଏପଟରେ ଅଛି ଭାଇ।
ଓହୋ, ନଈ ସେପଟରେ।
ହଁ ଭାଇ।
ନିଶା କଣ କହୁଛି?
ହଁ,
ନଈ ଏପଟରେ। ଦେଖ ଦେଖ ଦେଖ, ଡଙ୍ଗାଟା ଅଛି କି ନାହିଁ?
ଡଙ୍ଗା ନା ବା, ସିଏ କଣ ଅଛି, ସିଏ ପଳେଇ ଯାଇଛି।
ଆଉ ଏ ଦେଖିଆ,
ଇଏ ମା ଦେଖିଲି ଭାଇ, ଗୋଟା ସୁନା ସେ ନାହିଁ। ରାତି ଅଧରେ ତା ଗିଳା ଲଗେଇକି ରହିଛି।
ଦେଖିଲା ବଡ
ନାଇଁ ନାଇଁ ଭାଇ,
ମୁଁ ସବୁ ତୁ ଏଠି ଥା, ମୁଁ ଯାଉ ଦେଖି ଆସେ।
ହଉ ଯାଅ ଯାଇ ଦେଖୁ
ଆବେ ହେଇ ହିସାବେ,
ଭାଇ ବେ
ଆବେ ଡଙ୍ଗାଟା ତ କଣ କୁଆଡେ ଗଲାଣି?
ପଳେଇ ଯାଇଛି ବା।
ଏଇ ଡଙ୍ଗା ଭାସି ଭାସି ଯାଇ କଣ ସେଠି ହେଲାଣି?
ଓ ଓ ଭାଇ
ଏ ଡଙ୍ଗା ଭାସିଗଲା ନଈରେ ମୋ
ଭାଇ ଭାଇ, ମୁଁ ଆଉ କାହିଁ ଯିବି? ତମେ ଦି ଜଣ ସୁପାକୁ ନେଇ ଏଇଠିକି ପଳେଇ ଆସିବ, ପୁଣି ଆମେ ଯିବା ଆଉ।
ଆସିବୁନୁ? ଆଉ ଏପଟରେ ମୋ ଖଣ୍ଡାଟା ଥିଲା, ଦେଲୁ।
ନାଇଁ ଭାଇ, ଖଣ୍ଡା ଫଣ୍ଡା ଆନା।
ଖଣ୍ଡା ଦେଖୁଛୁ, ଖଣ୍ଡା ପୁରା ଅଦାଡ଼ିଆ, ହାଣି ହାଣିକିରି ମୁଣ୍ଡିଆ ହେଇଯାଇଛି। ଏକାଥରେ ଯିବି ତ ଅନା ଦୁନିଆ ହାଣିବି, ଅମୁହାଁ ହାଣିବି। ଆରେ କୋଉଠି କଣ ହାଣିବି?
ଭାଇ।
ତୁ ଆସିବୁ ନା ନାହିଁ?
ଭାଇ।
ଦେଖୁଛୁ।
ତୁ ବଡ ଭାଇ ଯାଇଛୁ, କାମ ଚଳେଇ ଦେ।
ତୁ ଆସିବୁନୁ?
ମୁଁ ଏଇଠି ବଇଛି।
ଦେଖୁଛୁ?
ହଁ, ମୁଁ ଦେଖୁଛି ବା।
ହାଣି ହାଣିକିରି ଦେଖୁଛୁ, ଦାର ସବୁ ନଉଠି ଯାଇଛି।
ଏ ତରା।
ଦିନ ରାତି ହାଣୁଛି।
ପଟା ଟାଙ୍ଗା।
ମଇଁଷି ହାଣିଲି ତ ମଣିଷ ହାଣିଲି ତ ଗୋରୁ ଗାଈ ହାଣିଲି ତ କୁଆଡ଼େ କଣ ହାଣିଲି। ମୋ ନାଁ କଣ?
ତମ ନା ଧୂସା, ଧୂସା। ଭାଇ, କଣ ଉଠିଲୁ?
ମୋ ନାଁ ହେଲା ଖର ଧୂସା।
ଓ, ମୋ ନା ଧୂସା। ଓ, ମୋ ମନ ପଡୁନି ବା।
ଆଉ ଲାଜ ମିଛା କଲୁ, ଆସିବୁ ନା ନାହିଁ?
ନା ଭାଇ, ଆସିନା। ଶୁଣ ଭାଇ, ମୁଁ କଣ କହୁଛି ଶୁଣ ଭାଇ।
ବିଲକୁଲ ପାଟି କଲେ ଆସିବୁ।
ଭାଇ, ଟିକେ ଶୁଣ ଭାଇ, ଗୋଟାଏ ମିନିଟ ଭାଇ, ଟିକେ ଶୁଣ ଭାଇ, ତ ଗୋଟାଏ ପାଟି ଶୁଣ। ଶୁଣ ଭାଇ, କହୁଛୁ ମୁଁ ଆକୁ ଡେଇଁକିରି ଯାଇପାରିବି? ମୁଁ ଏ ନଈରେ ପଡି ଧରି
ଗୋଡ଼ ଅଣୁକିଆ।
ଗୋଟେ ଦେଖିବା, ଚେଷ୍ଟା କରିବା।
ଆଇଲୁ ବାବୁ, ଡେରି ହେଲା ଆଉ।
ଟିକେ ଚେଷ୍ଟା କରେ ନୁହଁ। ଭାଇ ବେ, ମତେ ଧବେ ଭାଇ, ଧ।
ତବେ
ଟିଭିର ଘୋଷାନ୍ତି ପଛଆଡେ ଧବେ ଭାଇ।
ତବେ ଗୋଟା ଫଡ଼ିଆଟା ବାହାରିଗଲା। ତୁ ଯାହା ହେଇଛୁ, ମୋ ଫଡ଼ିଆଟା ଅଛି ନା ନାହିଁ ମୁଁ ଦେଖେ।
ଭାଇ, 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 ଉଠ ଉଠ ଭାଇ, ଉଠ ଉଠ।
ତବେ ତୁ ଯା,
ଓହୋ।
ଟିକେ ଅନା ଦୁନିଆ ଦେଇନୁ କହ।
ଭାଇ, ସୁପା କାଇଁ ବା, କୋଉଠି ଦେଖା ହଉନି ଅନ୍ଧାରେ।
ଆମ ପାଖକୁ ଆସିପାରିବୁନୁ?
ଏ ତୁମେ କଣ କହୁଛ ଭାଇ?
ମତେ ଦେଖାଯାଉନି ବା।
ଦେଖାଯାଉନି।
ଆଚ୍ଛା ରହ,
ଭାଇ, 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 ତୁ ଖୋଜ ଖୋଜ।
ପାଖକୁ ଆ, ପାଖକୁ ଆ।
ଭାଇ, ଖୋଜିଆ ଚାଲ, ଖୋଜିଆ।
ମତେ ଦେଖାଯାଉନି ସୁପା, ଜବାବ ଦେବା।
ସୁପା।
ଖୋଜି ଖୋଜି
ଭାଇ,
ନାରୀ।
ଖୋଜି ଖୋଜି କିଏ ପାଇବ?
ନାରୀ। ଭାଇ ପାଇଲେ ମୋରି, ଖୋଜି ଖୋଜି ନାରୀ, ଭାଇ ପାଇଲେ ମୋରି, ଖୋଜି ଖୋଜି ନାରୀ, ଭାଇ ପାଇଲେ ମୋରି, ଖୋଜି ଖୋଜି ନାରୀ, ଭାଇ ପାଇଲେ ମୋରି। ଭାଇ ମାଇଲି ପଡ, ଭାଇ ମାଇଲି ପଡ।
ତୋତେ ମାରିଦେବି, ମୋର ତତେ ମାରିଦେବି, ଆଉ ରକ୍ଷା ନାହିଁ।
ନାଇଁ ନାଇଁ ଭାଇ, କାଇଁ ମାଇଲି?
ଆଉ ରକ୍ଷା ନାହିଁ। ମୁଁ କହିବି, ମୁଁ ଯେତେ ସୁପା ଅଛି ତାକୁ ଏ କର, ତୁ କହୁଛୁ ଭାଇ ପାଇଲେ ମୋରି।
ଖୋଜି ନାରୀ କିଏ ପାଇବ ତାରି, ଖୋଜି ଖୋଜି ନାରୀ କିଏ ପାଇବ ତାରି, ଭାଇ ପାଇଲେ ମୋରି।
ଭାଇ,
ତୋର ଏଟା କୋଉ ଜିନିଷ ସୁପା, ଦେଖାଉନି ଅନ୍ଧାରେ ବା।
ଏ ତୁମେ କଣ କହୁଛ ଭାଇ?
ହଁ ବା।
ମତେ ଦେଖାଯାଉନି, ତୁ କହିଲୁ।
ତୋର ଏଇଟା କୋଉ ଜାଗା?
ମୋର ପାଦ ତୁମେ କଣ ଜାଣିପାରୁନ ଭାଇ?
ତୋର ଝୁମୁ ଝୁମୁ ଶୁଭୁଛି ବେ, କଣ ଲଗେଇଛୁ?
ଇଲୋ ତୋ ଆଙ୍ଗୁଠି ଗୁଡାକ ତା ଶିମିଳି ଗଛ ଭଳିଆ ହେଇଛି।
ତୋ ନଖ କଣ? ହଁ,
ଆଉ ସୁପା
ଇଏ ବା ଗୋଟିକିଆ ଗୋଟିକିଆ ଗଧ ଖାଇ ଦେଇଛି।
ଭାଇ,
ଆମେ ଯଦି କରିପାରିବୁ ଗୋଦାବରୀ ନଦୀକୁ ଯିବୁ।
ମାର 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 ତାକୁ ମାର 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 ମାର।
ସୂର୍ପଣଖା।
ଅସୁରମାନେ ମୋ ଆଡ଼କୁ ଧାଇଁ ଆସୁଛନ୍ତି।
ଭାଇ
ସ୍ୱାମୀ,
ଜାନକୀ,
ସ୍ୱାମୀ, ଆପଣ ଦେଖିପାରୁଛନ୍ତି ସ୍ୱାମୀ, ଏଇ ଦୁଷ୍ଟମାନେ ଆମ ସମ୍ମୁଖକୁ ଧାଇଁ ଆସୁଛନ୍ତି ସ୍ୱାମୀ।
ଜାନକୀ। ହଁ ସୁନ୍ଦର।
ଡାକୁଛି ସ୍ୱାମୀ। ରାମ କର ଧରି ଜାନକୀ, ଆହେ ଜାନକୀ, କାନ୍ତ ମୁଖକୁ ଚାହିଁ ଦେଖ ପ୍ରାଣନାଥ ହସୁରେ, ପ୍ରାଣନାଥ ହସୁରେ ଧାଇଁ ଆସନ୍ତି ଫେରି।
ଜାନକୀ,
ସ୍ୱାମୀ, ରାମ କର ଧରି ଜାନକୀ, ଆହେ ଜାନକୀ, କହୁଛନ୍ତି ବଚନ ଅସୁରଙ୍କ ନଦୁଷ ପ୍ରାଣନାଥ ନଦୁଷ ତୁମ୍ଭେ ରଘୁନନ୍ଦନ।
ଜାନକୀ, ଜାନକୀ, ଜାନକୀ,
ଏଇ ଯେ ଦୁଷ୍ଟ ଅସୁରମାନେ ଆମ ନିକଟକୁ ଧାଇଁ ଆସୁଛନ୍ତି ସ୍ୱାମୀ, ଆପଣ ମୋର କଥା ମାନନ୍ତୁ ସ୍ୱାମୀ। ଜାଣନ୍ତି କାହିଁ ସ୍ୱାମୀ?
କାହିଁକି ଜାନକୀ?
ମାୟାବୀ ଅସୁରଙ୍କ ପ୍ରତି ସ୍ୱାମୀ କଦାପି ନ ଡରନ୍ତି କାହାକୁ। ଏ ବନରେ ସାହା ପକ୍ଷ ହେ, ସାହା ପକ୍ଷ ହେ, ହେଉଅଛି ରାମଙ୍କୁ।
ଜାନକୀ,
ସ୍ୱାମୀ, ଏଇ ଦୁଷ୍ଟ ଅସୁରମାନଙ୍କୁ ଦେବତା ମଧ୍ୟ ଡରନ୍ତି ସ୍ୱାମୀ।
ଜାନକୀ,
ଆପଣ କଦାପି ତାଙ୍କ ସହିତ ଯୁଦ୍ଧ କରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ। ମୋର କଥା ମାନନ୍ତୁ ସ୍ୱାମୀ, ଜାଣନ୍ତୁ ସ୍ୱାମୀ।
କାହିଁକି ଜାନକୀ?
ତୁମ୍ଭଙ୍କୁ ମାରିବେ କାନ୍ତ ହେ, ଆହେ କାନ୍ତ ହେ, ତୁମ୍ଭଙ୍କୁ ମାରିବେ।
ଜାନକୀ, ଜାନକୀ,
ଏଇ ଯେ ଦୁଷ୍ଟ ଅସୁରମାନେ ତୁମ୍ଭଙ୍କୁ ବିନାଶ କରି ଲକ୍ଷ୍ମଣକୁ ମଧ୍ୟ ବିନାଶ କରିବେ ସ୍ୱାମୀ।
ତୁମେ ଏ କଣ କହୁଛ ଜାନକୀ?
ହଁ ସ୍ୱାମୀ, ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି ମତେ ମଧ୍ୟ ସେହିପରି ବିନାଶ କରିଦେବେ ସ୍ୱାମୀ। ମୁଁ ଆପଣଙ୍କ ପାଦ ତଳେ ପଡୁଛି ସ୍ୱାମୀ, ଆପଣ କଦାପି ସେ ଦୁଷ୍ଟ ଅସୁରଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ। ଅନାଥ ତାରିଣୀ ପ୍ରାୟକ ସ୍ୱାମୀ ପ୍ରାୟକ ମୁଁ ଯେ ହୋଇବି କାନ୍ତ।
ଲୋକମାନଙ୍କୁ ଛାଡ଼ି ଏ ଅଘୋର ଅରଣ୍ୟରେ ଅନାଥ ଧରଣୀ ପାଇକ ହୋଇଯିବି ସ୍ୱାମୀ।
ଅଳପ ବୟସ କାନ୍ତ ହେ।
ଏଇ ଯେ ପର୍ବତ କନ୍ଧରେ ଚାଲ ଆମେ ଗୋପୀ ହୋଇ ରହିବା ସ୍ୱାମୀ। ଜାଣନ୍ତି କାହିଁକି କହୁଛି ସ୍ୱାମୀ?
କାହିଁକି ଜାନକୀ?
ଅଳପ ବୟସ କାନ୍ତ ହେ, ଆହେ କାନ୍ତ ହେ, ତୁଟଇ ନ ଜାଣ। ପରହି ତୁଟିଛି ବନରେ ସ୍ୱାମୀ ବନରେ, ଫଳମୂଳ ଭୁଞ୍ଜିଣ। ସ୍ୱାମୀ, ତୁମକୁ ଯେ ଅଳପ ବୟସ, ଲକ୍ଷ୍ମଣକୁ ମଧ୍ୟ ଅଳପ ବୟସ, ଏ ଦୁଷ୍ଟମାନଙ୍କ ସହିତ ଆପଣମାନେ କେମିତି ଯୁଦ୍ଧ କରିବେ ସ୍ୱାମୀ?
ଜାନକୀ,
ମତେ ବଡ ବହୁତ ଭୟ ଲାଗୁଛି ସ୍ୱାମୀ। ଜାଣନ୍ତି କଣ ସ୍ୱାମୀ?
କାହିଁକି ଜାନକୀ?
ଦେହ ଥିଲେ ସିନା ହୋଇବା ସ୍ୱାମୀ ହୋଇବା ଅଯୋଧ୍ୟାରେ ରାଜନ। ବୋଲେ ସଦା ଶିବ ଶ୍ରୀରାମ,
ଆହେ ଶ୍ରୀରାମ କହୁଛନ୍ତି ବଚନ।
ସ୍ୱାମୀ, ଆପଣ କଦାପି ସେ ଦୁଷ୍ଟମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ।
ଜାନକୀ,
ଆମର ଏଇ ଶରୀର ଥିଲେ ଆମେ ପିତାଙ୍କର ସତ୍ୟ ରକ୍ଷା କରି ଅଯୋଧ୍ୟାକୁ ଫେରିଯିବା ସ୍ୱାମୀ।
ସେ କଣ କହୁଛ ଜାନକୀ?
ମୋର ବୋଲ ମାନନ୍ତୁ ସ୍ୱାମୀ।
ପ୍ରିୟା ପ୍ରିୟ ବାଣୀ ଶୁଣିନ ରାମ ଶୁଣିନ ରାମ ମୁଖକୁ ଚାହିଁ।
ବୋଲେ ସଦା ଶିବ ଶ୍ରୀରାମ, ଆହେ ଶ୍ରୀରାମ କହୁଛନ୍ତି ବଚନ। ସ୍ୱାମୀ, ଆପଣ କଦାପି ସେ ଦୁଷ୍ଟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ।
ଜାନକୀ,
ମୁଁ ଆପଣଙ୍କୁ ବିନତି କରୁଛି ସ୍ୱାମୀ।
ଜାନକୀ, ମୁଁ କଣ କହୁଛି ଶୁଣନ୍ତୁ ଜାନକୀ।
କଣ କହିବି ସ୍ୱାମୀ?
ପ୍ରିୟ ସଖୀ ଆଗ ପ୍ରିୟ ସଖୀ ଗୋ, ସଙ୍ଗେ ରହି ଦେଖ ପ୍ରିୟ ସଖୀ ଗୋ। ପ୍ରିୟ ସଖୀ ଆଗ ପ୍ରିୟ ସଖୀ ଗୋ, ସଙ୍ଗେ ରହି ଦେଖ ପ୍ରିୟ ସଖୀ ଗୋ। ଜାନକୀ, ମାରି ଅସୁର ଏହି କାଣ୍ଡ ଦେଖି ପ୍ରିୟ ସଖୀ ଆଗ ପ୍ରିୟ ସଖୀ ଗୋ, ସଙ୍ଗେ ରହି ଦେଖ ପ୍ରିୟ ସଖୀ ଗୋ।
ଜାନକୀ, ଏ ଯେଉଁ ବିରୁଦ୍ଧବାନା ଅଟେ ଜଗତ ଗୀତା, ଏ ସାର କଥାକୁ ସଖୀ ମନେ କରୁ ଚିନ୍ତା, ପ୍ରିୟ ସଖୀ ଆଗ ପ୍ରିୟ ସଖୀ ଗୋ, ଦଣ୍ଡେ ରହି ଦେଖ ପ୍ରିୟ ସଖୀ ଗୋ। ଜାନକୀ, ଏଇ ଯୋଉ ବିରାଧ ବାନା ଦେଖାଯାଉଛି ଏ ଜଗତ ପାଇଁ ସାର ଜାନକୀ।
ସ୍ୱାମୀ। ହଁ ସ୍ୱାମୀ।
ଏ ସାନୁଜ ବୋଲନ୍ତି ରେ ଲକ୍ଷ୍ମଣ ତାଙ୍କୁ ଘେନି ଯାଅ, ପର୍ବତ କନ୍ଦରେ ଗୋପ୍ୟ ହୋଇ ଦଣ୍ଡେ ରୁହ ସୌମିତ୍ରୀ, ଆହେ ସୌମିତ୍ରୀ ହେ, ସୀତା ଘେନି ଗଲେ କଟକଟି ହେ। ଶୁଣି ସୌମିତ୍ରୀ ସୀତା ଘେନି ଗଲେ। ପର୍ବତ କନ୍ଦରେ ଗୋପ୍ୟ ହୋଇ ରହିଲେ ଲଇକ୍ଷଣ, ଆରେ ଲଇକ୍ଷଣ ରେ, ସୀତା ଘେନି ଗଲେ କପୁନୀତ। ରେ ସାନୁଜ, ତୁମେ ମୋର ଜାନକୀଙ୍କୁ ନେଇ ଏଇ ପର୍ବତ କନ୍ଦରେ ଦଣ୍ଡେ ମାତ୍ର ଗୋପ୍ୟ ହୋଇ ରୁହ ଲକ୍ଷ୍ମଣ।
ଯାଇ ହେଉ ଭାଇ।
ଯାଅ ରେ ଲକ୍ଷ୍ମଣ।
ସ୍ୱାମୀ, ଆପଣ ହାତ ଯୋଡ଼ି ଫେରି ଆସିବେ ସ୍ୱାମୀ।
ଜାନକୀ, ଯାଅ ଜାନକୀ। ଆପଣ ଶ୍ରୀ ରଘୁନାଥ ବୀର ବେଶ ହୋଇ ଗଲେ ସଦା ଶିବ ଧନୁ ଧରି ଉଭା ହୋଇ ଚାପଧାରୀ, ଆହେ ଚାପଧାରୀ ହେ, ବାହାର
ସୂପଣଖ କାଇଁ କାଇଁ
ଭାଇ,
ଓଇ, ସେ ଦୁଷ୍ଟ କୁଆଡେ ଗଲା ଦେଖା ତାକୁ।
ସେଇ
ଏଇ ସେଇ ରାମଚନ୍ଦ୍ର, ଆସ ଭାଇ।
ସୂପଣଖ, ତୁ ଏଇ ସ୍ଥାନରେ ଅପେକ୍ଷା କର, ମୁଁ ଯାଇଛି, ମୁଁ ତାର ଖବରଟା ବୁଝି ନେଉଛି।
ଭାଇ, ହଉ ଭାଇ।
କୋଉଠି ଦୁଷ୍ଟ ବିନା ଆଦେଶରେ କାହିଁକି ମୋର ଭଗିନୀର ନାସା କର୍ଣ୍ଣ ଛେଦନ କରି?
ଗୋଟେ ଗୁଡ।
ଏଥର ଅଗ୍ନି ପାଇଁ ପ୍ରସ୍ତୁତ ହୋଇଯା।
ପ୍ରସ୍ତୁତ ମୁଁ ତ୍ରିପୁର ଯୁଦ୍ଧରେ ଯେହ୍ନେ ସ୍ୱଦେଶୀ ଜିତି, ପଡୁଛି ପଡ଼ିଲା ବିଚାର, ବାର ବାୟୁରେ ଶସ୍ୟ ମୂଳ ଉଠି ପଡ଼ିଲା ପ୍ରକାର। ଭାଇ, ବାର ବାୟୁ ଅର୍ଥ ଯିଏକି ପ୍ରଚଣ୍ଡ ପବନ, ଯେଭଳି ପ୍ରଚଣ୍ଡ ପବନରେ ଘର ଦ୍ୱାର ବୃକ୍ଷଲତା ସବୁ ଭାଙ୍ଗି ପଡ଼େ, ଆଜି ଠିକ ସେହିପରି ଭାଇ ମୋର ଧୈର୍ଯ୍ୟ ଭାଙ୍ଗି ପଡ଼ିଛି। ତୁମେ କେଉଁ ସ୍ଥାନରେ ଅଛ ଭାଇ? ଥରେ ଆସି ମୋର ଏ ଦୁର୍ଦ୍ଦଶା ଦେଖିଯାଅ।
ଜୟ ଶ୍ରୀରାମ।
ଲଙ୍କାଗଡ଼ରେ ସବୁ କୁଶଳ ତ?
ସମସ୍ତେ କୁଶଳରେ ଅଛନ୍ତି।
ସୁଲତା ଶ୍ରବଣ ସୂପଣଖା ପ୍ରବେଶ ଲଙ୍କାର, ବୃକ୍ଷ ପାଟଳିରୁ ଫୁଲ ଝଡ଼ି ଯାଉଛି ଶିଶିର। ଭାଇ, ଥରେ ଆସି ମୋର ଦୁର୍ଦ୍ଦଶା ଦେଖ ଭାଇ, ରକ୍ଷା କର ଭାଇ।
ଆରେ ଭଗ୍ନୀ ସୂପଣଖା, ଇଏ କଣ?
ହଁ ଭାଇ।
ତୋର ନାସା କର୍ଣ୍ଣରୁ ରୁଧିର ଛିର ଛିର ହୋଇ ବହି ଯାଉଛି କାହିଁକି ଭଗ୍ନୀ ସୂପଣଖା?
ଭାଇ,
ଭଗ୍ନୀ ସୂପଣଖା, ହିଂସ ପାଣି ଆଗେ ପଡ଼ି ପୁଛୁ ବେଗେ ଏ ଦଣ୍ଡ ଦେଇଛି। ଭଉଣୀ ତୁମର ସଂସାର ମଧ୍ୟରେ ଦେବା ନ ଜାଣିଛି।
ଭାଇ,
ତୋର କଣ ହେଇଛି ସଂସାର ମଧ୍ୟରେ ବା ତ୍ରିଜଗତ ମଧ୍ୟରେ? କିଏ ତତେ ଜାଣେ ତୁମ ଭଉଣୀ ବୋଲି? ସେ ଜାଣି ଶୁଣି ତତେ ଏଭଳି ଦଣ୍ଡ ଦେଇଛି ଭଗ୍ନୀ ସୂପଣଖା।
ଭାଇ, ଏ ତୁମେ କଣ କହୁଛ ଭାଇ?
ଭଗ୍ନୀ ସୂପଣଖା, ସାଧୁ ସାଗର ବାସୁକି ବିଧାନ କହେ ଉଚିତେ, ଅନ୍ଧାସୁତେ କୈଳାସ ମାନସେ ଜାଣନ୍ତି ସେ ମତେ।
ଭାଇ,
ଭଗ୍ନୀ ସୂପଣଖା, ଉଷା ବୋଇଲେ ଇନ୍ଦ୍ର, ବାସୁକି ବୋଇଲେ ମହାଦେବ, ବାସୁକି ବୋଇଲେ ମହାଦେବ, ପାତାଳ ନାଗରାଜ ବୋଇଲେ ନାଗରାଜ।
ଭାଇ,
ଏ ସମସ୍ତେ ମତେ ଭଲ ଭାବରେ ଜାଣନ୍ତି। ଯେତେବେଳେ ମୋର ପୁତ୍ର ଇନ୍ଦ୍ରରାଜ କପିଳକୁ ନାଗପାଶରେ ବନ୍ଧନ କରିଥିଲା, ମୁଁ ମଧ୍ୟ ରାଗି ଯାଇ କୈଳାସ ପର୍ବତ ଉତ୍ପାଟନ କରିଥିଲି। ଭଗ୍ନୀ ସୂପଣଖା, ସେ ସମସ୍ତେ ମତେ ଭଲ ଭାବରେ ଜାଣନ୍ତି। ତାଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ନୁହେଁ ଭଗ୍ନୀ ସୂପଣଖା।
ଭାଇ,
ତେବେ କହ ଭଗ୍ନୀ ସୂପଣଖା, ତୋର ଏ ଦୁର୍ଦଶା ଦେଇଛି କିଏ ଭଗ୍ନୀ ସୂପଣଖା? ତୋର ଏ ନାସା କର୍ଣ୍ଣରୁ ରୁଧିର ଧାର ଧାର ହେଇ ବୋହି ଯାଉଛି କାହିଁ ଭଗ୍ନୀ ସୂପଣଖା?
ଭାଇ,
ଶୁଣ ଭଗ୍ନୀ ସୂପଣଖା, ଆଜି ଦୈବତ ଶିର ଜାତ କରିବି ଅବଧି, ଖଣିକି ରୋଗ ଦଶା ହେଲା ମମ ନଦେଲା ଔଷଧି। ଭଗ୍ନୀ ସୂପଣଖା, ତୋର କଣ ହେଇଛି ଭଗ୍ନୀ ସୂପଣଖା?
ଭାଇ,
ଆଜି ଦୈବତ ବୋଇଲେ ସ୍ୱର୍ଗର ଦେବତାମାନଙ୍କର ମଧ୍ୟ ତଳେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ଯାଇ ରଥକୁ ଟେକିଲା। ସମୁଦ୍ର କୂଳରେ ଯାଇ ହୋଇଲା ପ୍ରବେଶ, ବୋଲେ ସଦାଶିବ ଥିଲା ତାରକୀର ଶୀଷ। କଣ କରିବି? ଏ ହଉଛି ସମୁଦ୍ର ତଟ। ବିମାନେ ଆରୋହୀ ଅଭିମାନେ ଯାଇ ବିଚାରୁ ମାନସେ, ବୁଦ୍ଧି ସ୍ଫୁରିଲା ମାରୀଚ ପାଶେ ଗଲା ବିନୟ ହୋଇତେ। କଣ ଏ ହଉଛି ସେଇ ସମୁଦ୍ର କୂଳ। ଏଇ ସ୍ଥାନରେ ମୋର ଭଣଜା ବାସଭୂତ କରିଅଛି। କଣ କରିବି? ଏ ତା ନିକଟକୁ ଗଲେ ମୋର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇବ। କଣ କରିବି? କାହିଁ ମାରିଚ? ମାରିଚ,